Hello everyone, welcome to my YouTube channel Abhishek Classes. ଯେପରିକି ଆମର ଷ୍ଟାର୍ଟ ହେଇଛି ହିଷ୍ଟ୍ରିର 10th କ୍ଲାସ୍ର ଯେଉଁ ସିରିଜଟି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପରେ ଆମେ ଆଜି ଫାର୍ଷ୍ଟ ଚାପ୍ଟରର ଫୋର୍ଥ ପାର୍ଟଟା ଡିସ୍କସନ୍ କରିବା। ଏ ପର୍ଯ୍ୟନ୍ତ ଆମେମାନେ ପଢ଼ିଲେ ଗାନ୍ଧିଜୀଙ୍କର ଯେମିତି ଷ୍ଟାର୍ଟ ହେଲା କେଉଁଠୁ ନା ଯେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ, ତ ଷ୍ଟାର୍ଟ ହେଇଥିଲା ଆମର ବର୍ଣ୍ଣ ବୈଷମ୍ୟ ନୀତିର ଯେଉଁ ବିରୋଧ କରିଥିଲେ, ସେବେଠୁ ଆରମ୍ଭ ହୋଇକି ବର୍ତ୍ତମାନ ତାଙ୍କର ଲାଷ୍ଟ ଆନ୍ଦୋଳନ ପର୍ଯ୍ୟନ୍ତ ପହଞ୍ଚିଲା, ସେଟା ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଠିକ ଅଛି, ଆମେ ଯେତେ ଆନ୍ଦୋଳନ ପଢ଼ିଲେ ସବୁ ଦେଖ ପିଲାମାନେ, ଫାଷ୍ଟ ପଢ଼ିଥିଲେ ଆମେ ବର୍ଣ୍ଣ ବୈଷମ୍ୟ ନୀତି, ସେଟା ସାଉଥ ଆଫ୍ରିକାରେ କରିଥିଲେ। ତାପରେ ଦେଶ ମଧ୍ୟକୁ ଆସିକି ସେ ଚମ୍ପାରଣ ଆନ୍ଦୋଳନ କରିଥିଲେ, ତାପରେ ଖେଡ଼ା କରିଥିଲେ, ତାପରେ ଅହମ୍ମଦାବାଦ, ତାପରେ ରାଉଲତ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ, ତାପରେ ଜାଲିଆନାବାଗ ହତ୍ୟାକାଣ୍ଡ ବିରୁଦ୍ଧରେ କରିଥିଲେ। ତାପରେ ଯେଟା ଆମର ଷ୍ଟାର୍ଟ ହେଇଥିଲା, ଯୋଉ ଖିଲାଫତ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା, ତାକୁ ମିଶେଇଥିଲେ କୋଉଥିରେ ନା ଅସହଯୋଗ ଆନ୍ଦୋଳନରେ ମିଶେଇଥିଲେ। ଠିକ ଅଛି, କିନ୍ତୁ ଅସହଯୋଗ ପରେ ତାପରେ ଆମର ଆରମ୍ଭ ହେଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ତାପରେ ବର୍ତ୍ତମାନ ଏଇଟା ତୁମର ଲାଷ୍ଟ ମୁଭମେଣ୍ଟ ଏଗେନଷ୍ଟ ଦ ବ୍ରିଟିଶ, ଯୋଉଟା ଭାରତ ଛାଡ଼ ଆନ୍ଦୋଳନ। ତାର ବିଷୟରେ ଆଜି ଆମେ ଡିସ୍କସନ କରିବା ଆଉ ପ୍ରପରଲି ଭଲସେ ବୁଝିବା। ଦେଖ ପିଲାମାନେ, କଣ କହିଲା, ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ, ଏଇଟା ଲାଷ୍ଟ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ଇଂରେଜ ସରକାରକୁ ଭାରତ ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ। ଅଗଷ୍ଟ ମାସରେ ହୋଇଥିବା ଏହି ଗଣ ଆନ୍ଦୋଳନର ତୀବ୍ରତା ଏବଂ ବ୍ୟାପକତା ଏତେ ଅଧିକ ଥିଲା ଯେ ଇତିହାସରେ ଏହାକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। ଠିକ ଅଛି, ବର୍ତ୍ତମାନ ପଢିବା କିପରି ଭାବରେ ଭାରତ ଆନ୍ଦୋଳନ ଷ୍ଟାର୍ଟ ହେଇଛି, ତାର ପୃଷ୍ଠଭୂମି। ଦେଖ, କହିଲା ଭାରତର ବର୍ତ୍ତମାନ ଯୋଉଟା ହେଇଛି ହେଲା ଭାରତ ଆନ୍ଦୋଳନ, ତାର ପୃଷ୍ଠଭୂମି। ତ ମୁଁ ଆଉଥରେ ମନେ ପକେଇ ଦିଏ, ଆମର ଯୋଉ ସବୁ ଗ୍ରୀନ୍ ହାଇଲାଇଟ୍ ହେଇଛି ସବୁ ସର୍ଟ ଟାଇପ୍ର ହେଲା, ମନେ ରଖିବ। ଆଉ ୟେଲୋଟାକୁ ହାଇଲାଇଟ୍ କରିଛି ସବୁ ପ୍ରାୟ ଲଙ୍ଗ କ୍ୱେଶ୍ଚନ ପାଇଁ। ଦେଖିବା, ଫାର୍ଷ୍ଟ ପଢିବା କିପରି ଭାବରେ ତୁମର ଭାରତ ଆନ୍ଦୋଳନଟା ଷ୍ଟାର୍ଟ ହେଇଛି। କହିଲା ଦେଖ, 1939 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ମାନେ ଫାଷ୍ଟ ବିଶ୍ୱଯୁଦ୍ଧ ପଡ଼ିଥିଲା 1914ରୁ 1918 ମଧ୍ୟ ଚାଲିଥିଲା, ଯେଉଁଥିରେ ତୁମର ଦୁଇଟି ଶକ୍ତି ଥିଲା, କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି। ବ୍ରିଟିଶ ଥିଲା ତୁମର ମିତ୍ର ଶକ୍ତିର ପାର୍ଟ, ଆଉ ତୁମର ଏଇ ଯୋଉ ଜର୍ମାନୀ ଯୋଉଟା ପଢୁଛ ସେ ଥିଲା କେନ୍ଦ୍ର ଶକ୍ତିର ପାର୍ଟ। ସେତେବେଳେ ତା ଯୁଦ୍ଧଟା ହେଇଥିଲା। ପୁଣି ସେ ଯୁଦ୍ଧ ପୁଣି ଦୋହରାଇଛି, ସେକେଣ୍ଡ ୱାର୍ଲଡ ୱାର, ଯୋଉଥିରେ ତୁମର ବ୍ରିଟିଶ ବା ଯୋଉଟା ତୁମ ମିତ୍ର ଶକ୍ତିର ପାର୍ଟ କହୁଛ ହେଲା, ଏଲାଇସ୍ ଥିଲେ, ସିଏ ବର୍ତ୍ତମାନ ଯୁଦ୍ଧ କରିଛି କାହା ଏଗେନଷ୍ଟରେ? ଜର୍ମାନୀ। ଏହା ସହିତ ଆରମ୍ଭ ହୋଇଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ। ସେହି ସମୟର ବଡ଼ଲାଟ ଲର୍ଡ ଲିନଲିଥଗୋ ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ। ଦେଖ ପିଲାମାନେ, without any discussion with Congress ଆଉ ଭାରତୀୟ ଯୋଉ ଲିଡର ମାନେ ରହିଲେ, ତାଙ୍କ ସହିତ ଡିସ୍କସନ ନ କରିକି ଭାରତକୁ କଣ ସେ କଲେ ନା ବ୍ରିଟିଶ କଣ କଲା ନା ମିତ୍ର ଶକ୍ତିର ପାର୍ଟ ବନେଇଦେଲା। 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ ସମ୍ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ମିତ୍ର ଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ ମିଳିବ ନାହିଁ। କହିଲେ କିଏ? ଭାରତୀୟମାନେ ପ୍ରସ୍ତାବ ଦେଲେ କାହାକୁ? ଯେ ଆମର ବ୍ରିଟିଶକୁ। କଣ ପ୍ରସ୍ତାବ ଦେଲେ? ଭାରତର ଦରକାର କଣ? ନିଜର ସମ୍ବିଧାନ ଦରକାର, ଆଉ ଗୋଟେ କଣ ଦରକାର? ଗୋଟେ ଜନପ୍ରିୟ ସରକାର ଦରକାର। ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନ କରି ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲେ। ବ୍ରିଟିଶ କଣ କହିଲା? ଆମେ ତମକୁ ପୂର୍ଣ୍ଣ ସ୍ୱାଧୀନତା ଦେବୁ ନାହିଁ। ଠିକ ଅଛି, କଣ ଦେବୁ ନା? କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ତମକୁ ଦିଆଯିବ ନାହିଁ, କିନ୍ତୁ ତମକୁ କଣ ଦିଆହବ ନା ସ୍ୱାୟତ୍ତ ଶାସନ ଅଧିକାର ଦିଆହବ। ତା ମାନେ କଣ? ତମେ ଆମ ଅଣ୍ଡରରେ ରହିବ, ନିଜର ମନ୍ତ୍ରିମଣ୍ଡଳ ତିଆରି କରିବ, ସବୁ ଶାସନ କରେ, କିନ୍ତୁ ମେନ୍ ପାୱାର ଯୋଉଟା ସେଣ୍ଟ୍ରାଲ ପାୱାରଟା ରହିବ କାହା ପାଖରେ? ନା ବ୍ରିଟିଶ ପାଖରେ ରହିବ। ତମେ ଓନ୍ଲି ଇଲେକ୍ସନ ଲଢ଼ିବ, ଜିତିବ, ମନ୍ତ୍ରିମଣ୍ଡଳ ତିଆରି କରିବ, କିନ୍ତୁ ମେନଲି ପାୱାର ରହିବ ବ୍ରିଟିଶ ସାଂସଦ ପାଖରେ, ବ୍ରିଟିଶ ପାଖରେ। 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ 8ଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲା। ବର୍ତ୍ତମାନ ସବୁ ଯୋଉ ଆଗରୁ ମନ୍ତ୍ରିମଣ୍ଡଳ ଥିଲେ, ସମସ୍ତେ ଇସ୍ତଫା ଦେବା ପାଇଁ କଂଗ୍ରେସ ତାକୁ ବାଧ୍ୟ କଲା। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ବର୍ତ୍ତମାନ ଜର୍ମାନୀ ସକ୍ସେସ୍ ପାଉଛି, ଯୁଦ୍ଧ କରି କରି ଆଉଛି, ବିଜୟ ଲାଭ କରି କରି ଯାଇଛି। ବର୍ତ୍ତମାନ ସେ ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଇଛି। ଇଂଲଣ୍ଡରେ ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧିଜୀ ତାଙ୍କ ମନୋଭାବ କୋହଳ କଲେ। ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରକୁ ହେଲ୍ପ କରିବ ବୋଲି ନିଷ୍ପତ୍ତି ନେଲା। ସେତେବେଳେ ଜର୍ମାନୀ ମାଡ଼ି ମାଡ଼ି ଆସିଲା କୋଉଠିକି ନା ଇଂଲଣ୍ଡକୁ ମାଡ଼ି ମାଡ଼ି ଆସିଲା ଯୁଦ୍ଧ କରି କରି। ସେତେବେଳେ ଗାନ୍ଧିଜୀ କୋହଳ ପଡ଼ିଗଲେ, ଗୋଟେ ନା ବ୍ରିଟିଶରେ ବର୍ତ୍ତମାନ ସ୍ଥିତି ଠିକ ନାହିଁ, ବ୍ରିଟେନ ଠିକ ନାହିଁ, ତ ଆମେ ବର୍ତ୍ତମାନ ବ୍ରିଟିଶ ଟିକେ ହେଲ୍ପ କରିବା। ସେ କହିଲେ, ଆମେ ତମକୁ ଦୁଇଟା ସର୍ତ୍ତ ମାଗୁଛୁ, ଯୋଉ ସର୍ତ୍ତରେ ତମେ ଯଦି ଫୁଲଫିଲ୍ କରିଦେଲ ତାହେଲେ ଆମେ ତମକୁ ସାହାଯ୍ୟ କରିବୁ। କ'ଣ ସର୍ତ୍ତ ଥିଲା ପିଲାମାନେ ଦେଖ। ପ୍ରଥମ ସର୍ତ୍ତଟି ଥିଲା, ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ। ଏଟା ତାର ଫାର୍ଷ୍ଟ ସର୍ତ୍ତ ଥିଲା। ସେକେଣ୍ଡଟା କ'ଣ ଥିଲା ନା ତତ୍କ୍ଷଣାତ ସମସ୍ତ ଦଳ ପ୍ରତିନିଧିକୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ଫାର୍ଷ୍ଟ ଆମର ଦରକାର କ'ଣ ନା କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଦରକାର ଆଫ୍ଟର the war. ସେକେଣ୍ଡଟା କ'ଣ ନା ଆମର ଯୋଉ ଯେତିକି ସବୁ ପାର୍ଟି ଅଛନ୍ତି ହେଲା, ଦଳର ପ୍ରତିନିଧି ମାନଙ୍କୁ ନେଇକି କ'ଣ କରାଯିବ ନା ଗୋଟେ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ ହେବ। ଇଂରେଜ ସରକାର ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ 1940 ଅଗଷ୍ଟ 8 ତାରିଖରେ ଏକ ଘୋଷଣା କଲେ, ଯାହାକୁ ଅଗଷ୍ଟ ଦାନ ବୋଲି କୁହାଯାଏ। ଏଟା ପଡ଼େ ଅଗଷ୍ଟ ଦାନ କ'ଣ? ଯୋଉ ବ୍ରିଟିଶକୁ ଆମେ ଗାନ୍ଧିଜୀ ସର୍ତ୍ତ ପାଇଁ ମାଗିଲେ କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଆଉ ଗୋଟେ ଟେମ୍ପୋରାରୀ ଗଭର୍ଣ୍ଣମେଣ୍ଟ ତିଆରି କରିବା ପାଇଁ, ତାହାରି ବେସିସରେ ବ୍ରିଟିଶ ଭାରତୀୟମାନଙ୍କୁ କିଛି ସୁବିଧା ଦେଇଛି, ଯୋଉଟା 1940 ମସିହା ଅଗଷ୍ଟ 8ରେ ଘୋଷଣା କରାହେଇ ତାକୁ ଅଗଷ୍ଟ ଦାନ ବୋଲି କୁହାଗଲା। କ'ଣ ଥିଲା ସେଥିରେ ସୁବିଧା ଦେଖ ପିଲାମାନେ ପଢିବା। ନା ଫାର୍ଷ୍ଟ ସୁବିଧା କହିଲା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ, ଯୋଉଟା ତୁମର ଆଗରୁ ସେଟା ବ୍ରିଟିଶ ସେଟା ବି କହୁଥିଲା ଦବ ବୋଲି। ତାପରେ କହିଲା ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ ହେବ। କିପରି ଭାବରେ ଭାରତର ସମ୍ବିଧାନ ତିଆରି ହେବ ତାର ଗୋଟେ ସଭା ତିଆରି କରିବା ହେଲା। ତାପରେ କହିଲା ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ କରାହେବ। ଯୋଉ ସବୁ ପଲିଟିକାଲ ପାର୍ଟିର ଲୋକମାନେ ରହିଲେ ତାକୁ ଆମେ ନେଇକି ଆମ ଯୋଉ ବଡ଼ଲାଟ ରହିଲେ, ବ୍ରିଟିଶ ଯୋଉ ଯାହାଙ୍କ ମାଧ୍ୟମରେ ଶାସନ କରୁଥିଲା, ସେ ଯୋଉ କାର୍ଯ୍ୟକାରିଣୀ ପରିଷଦ ରହିଥିଲା, ତ ପରିଷଦ ତାକୁ ଆମେ ଏକ୍ସପାଣ୍ଡ କରିବା, ଆଉ ଟିକେ ଭଲସେ କାମ ହେଇପାରିବ। ତାପରେ କହିଲା ବ୍ରିଟିଶ ଶାସନାଧୀନ ଭାରତ, ଯୋଉଟା ତୁମର ମେନଲି ବ୍ରିଟିଶର ପାର୍ଟ ଥିଲା, ଆଉ ଭାରତର ଦେଶୀୟ ରାଜ୍ୟମାନଙ୍କୁ ପ୍ରତିନିଧିକୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ହେବ। କିପରି ଭାବରେ ଯୁଦ୍ଧ କରାହବ ତା ପାଇଁ ଗୋଟେ ପରାମର୍ଶଦାତା ପରିଷଦ ଗଠନ ହେବ। କାହାକୁ ନେଇକି ନା ବ୍ରିଟିଶ ଶାସନାଧୀନ ଭାରତ ସେ ପ୍ରତିନିଧିମାନଙ୍କୁ ନେଇକି ଆଉ ଭାରତର ଯୋଉ ଦେଶୀୟ ରାଜାମାନେ ଥିଲେ ତାଙ୍କର ପ୍ରତିନିଧି ନେଇକି ଗୋଟେ ଗଠନ ହବ କ'ଣ ନା ଯୁଦ୍ଧ ପରାମର୍ଶଦାତା ପରିଷଦ। ଏତିକି ସବୁ ସୁବିଧା ଦିଆହେଲା। ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରା। ଯଦି ଫ୍ୟୁଚରରେ କିଛି ଆମର ସମ୍ବିଧାନ ଚେଞ୍ଜେସ୍ ପାଇଁ କ୍ୱେଶ୍ଚେନ୍ ଆସେ, ସେତେବେଳେ ଆମେ ସଂଖ୍ୟାଲଘୁଙ୍କ ମତ ନେଇକି ତାକୁ ପାସ୍ କରିବା। ଯେଉଁମାନଙ୍କର ସଂଖ୍ୟା ଅଧିକ ଥିବ ସେ ଯଦି ବିଲ୍କୁ ପାସ୍ କଲେ ତାହେଲେ ଆମେ ସମ୍ବିଧାନ ପ୍ରଣାଳୀ ଚେଞ୍ଜ କରିବା। କିନ୍ତୁ ଦେଖ ପିଲାମାନେ, ଏ ଯୋଉ ଘୋଷଣା ହେଲା ଇଏ ତ କିଛି ଭାରତର ସ୍ୱାର୍ଥ ରହିଲାନି। ସିଏ ତ ଯାହା ଚାହୁଁଥିଲା ଆଗରୁ ସେୟା ବ୍ରିଟିଶ ତାର କଲା। ସେଥିପାଇଁ ଏଇ ଯୋଉ ପ୍ରସ୍ତାବକୁ କଂଗ୍ରେସ ଏବଂ ମୁସଲିମ ଲିଗ କଣ କରିଥିଲେ? ଉଭୟ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରତ୍ୟାଖ୍ୟାନ କଲେ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ଏଥିରେ ପ୍ରଥମ ସତ୍ୟାଗ୍ରହ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ କିଏ ନା ବିନୋବା ଭାବେ। ତାପରେ ପିଲାମାନେ ଆମେ ପଢିବା 1940 ଅକ୍ଟୋବର 17ରେ ପାନୱାର ଠାରେ ତାଙ୍କ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସେ ଗିରଫ ହେବା ପରେ ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ। ଦେଖ ପିଲାମାନେ, ତାପରେ ବର୍ତ୍ତମାନ ଯେମିତି ସତ୍ୟାଗ୍ରହ ଆରମ୍ଭ ହେଇଛି, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ବ୍ରିଟିଶ ଓବିୟସଲି ତାଙ୍କୁ ଗିରଫ କରିବ, ଗିରଫ କରି କରି ଚାଲିଛି। ଠିକ ଅଛି, ଏଇ ତ ଚାଲିଛି। ଦେଖ ପିଲାମାନେ, ଗାନ୍ଧିଜୀ ଏଇ ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହୁଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଦେଖ ସତ୍ୟାଗ୍ରହକୁ ବ୍ରିଟିଶ ଗିରଫ କରିଦେଇଛି। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ବ୍ରିଟିଶ ସରକାର ଉପରେ ଚାପ ପକାଇଥିଲା। ଭାରତ ବାହାରେ ବି ଆମେରିକା, ଚୀନ, ଅଷ୍ଟ୍ରେଲିଆ ଏମାନେ ସମସ୍ତେ ବ୍ରିଟିଶଙ୍କ ଉପରେ ଚାପ ପକାଇଲେ, ତମେ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କର। ସେଇ ଦେଖ ପିଲାମାନେ, ସେଇ କହିଲା। ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ପାଇଁ ସପକ୍ଷରେ ଥିଲେ। ବ୍ରିଟେନ ଲୋକ ବି ଚାହୁଁଥିଲେ ଇଣ୍ଡିଆ ମାନଙ୍କୁ କିଛି ସପୋର୍ଟ ମିଳୁ, କିଛି ସୁବିଧା ମିଳୁ। ସେଇ ଟାଇମରେ ଦେଖ ପିଲାମାନେ, ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ୱିନଷ୍ଟନ ଚର୍ଚିଲ। 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ। ଯେତେବେଳେ ସବୁଆଡ଼େ ପ୍ରେସର ଆଇଲା ଯେ ତମେ ଭାରତୀୟମାନଙ୍କ ଦାବିକୁ ସପୋର୍ଟ କର, କିଛି ଗ୍ରହଣ କର, ସେଇ ସମୟରେ ଆମର ପ୍ରଧାନମନ୍ତ୍ରୀ ଥିଲେ ବ୍ରିଟିଶର କିଏ ନା ୱିନଷ୍ଟନ ଚର୍ଚିଲ। ସିଏ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ଥିଲେ କିଏ ନା ସାର୍ ଷ୍ଟାଫର୍ଡ କ୍ରିପ୍ସ। ତାଙ୍କୁ କଣ କଲେ? ଭାରତକୁ ପଠାଇଲେ, ଯାହା ତୁମର କ୍ରିପ୍ସ ମିଶନ ଭାବରେ ପରିଚିତ। ଏଇଟା ଲଙ୍ଗ କ୍ୱେଶ୍ଚନ ପିଲାମାନେ ଆସେ, କ୍ରିପ୍ସ ମିଶନ କିପରି ଭାବରେ ଗଠିତ ହୋଇଥିଲା ଆଉ ପ୍ରସ୍ତାବ କଣ ଥିଲା। ଦେଖ ପିଲାମାନେ, ଏଇ ମିଶନ ପ୍ରସ୍ତାବ ଦେଲା, କଣ ପ୍ରସ୍ତାବ ଦେଲା ନା ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱୟଂ ଶାସନ ଅଧିକାର ଦିଆଯାଉ। ଏଟା ପୁଣି ସେମ୍ କଥା କହିଲା, କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ କଥା କିଏ କହୁନାହାନ୍ତି। ବର୍ତ୍ତମାନ ଇଏ କ୍ରିପ୍ସ ମିଶନ ଆସିଲା, ସିଏ ବି ସେମ୍ କଥା କହିଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ କଣ କହିଲା ନା ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। ଲୋକମାନେ ଯୋଉ ଭାରତୀୟମାନେ ରହିଲେ ସେମାନେ ନିଜ ପାଇଁ ଗୋଟେ ସମ୍ବିଧାନ ତିଆରି କରିପାରିବେ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ ତେବେ ସେ ପ୍ରଦେଶ ନିଜ ପାଇଁ ଗୋଟେ ଅଲଗା ସମ୍ବିଧାନ ତିଆରି କରିବ। ଦେଖ ପିଲାମାନେ, କେତେ ବିଖଣ୍ଡିତ କରିବା ପାଇଁ ପ୍ଲାନିଂ ଥିଲା ତାଙ୍କର। ଯଦି ଜଣେ ଚାହୁଁଛି ମୁଁ ସମ୍ବିଧାନ ଗ୍ରହଣ କରିବିନି, ତାହେଲେ ତୁମେ ଚାହିଁଲେ ନିଜେ ଅଲଗା ତୁମର ସେପାରେଟ ସମ୍ବିଧାନ ତିଆରି କରିବ। ସେଥିପାଇଁ କହିଲା ଦେଖ, ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଠିକସେ ବୁଝିପାରିଲେ। କ୍ରିପ୍ସ ମିଶନ ଆସିଲା, ସେ ବର୍ତ୍ତମାନ ଯୋଉ ପ୍ରସ୍ତାବ ଦେଇଛି କିଛି ଭାରତ ସ୍ୱାର୍ଥ ନଥିଲା, ସବୁ ତାଙ୍କ ସ୍ୱାର୍ଥରେ। ସେଥିପାଇଁ ଏଇଟା ଭାରତୀୟମାନେ ବୁଝିପାରିଲେ। ତେଣୁ କ୍ରିପ୍ସ ମିଶନର ଏଇ ପ୍ରସ୍ତାବକୁ ସବୁ ଦଳ କଣ କଲେ? ପ୍ରତ୍ୟାଖ୍ୟାନ କଲେ। କେହି ବି ଏଇ ଯୋଉ ପ୍ରସ୍ତାବକୁ ରାଜି ହେଲେ ନାହିଁ। ଏଇଥିପାଇଁ କାରଣ ସମସ୍ତେ ବୁଝିପାରିଥିଲେ ଯେ ବ୍ରିଟିଶ ଏ ଯୋଉ କ୍ରିପ୍ସ ମିଶନ ଆସିଛି ତାର ଉଦ୍ଦେଶ୍ୟ ହଉଛି ସେମ୍, ଭାରତକୁ ଖଣ୍ଡ ବିଖଣ୍ଡିତ କରିବା। କେହି ବି ଚାହୁଁନଥିଲେ ଭାରତୀୟଙ୍କ ଦାବି ସବୁ ସଫଳ ହଉ। ତା ଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଦେଶ ନୈରାଶ୍ୟ, ଅଶାନ୍ତି ଓ ଦାରିଦ୍ର୍ୟ ମଧ୍ୟ ଗତି କରିଥିଲା। ଦେଖ ପିଲାମାନେ, ସେତେବେଳେ ଜର୍ମାନୀ ବହୁତ ପାୱାରଫୁଲ ହେଇ ଆସୁଥିଲା, ଯାହାଫଳରେ ଭାରି ଦାରିଦ୍ର୍ୟର, ଅଶାନ୍ତିର, ନିରାଶର ସମ୍ମୁଖୀନ ହେଉଛି କିଏ? ବ୍ରିଟିଶ। ଏଇସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି କଂଗ୍ରେସର ନେତାମାନଙ୍କ ହୃଦବୋଧ ହେଲା। ଅର୍ଥାତ୍ ଏଇ ଯୋଉ ଅନିଶ୍ଚିତତା ହେଲା ଓ ଅବ୍ୟବସ୍ଥାରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ କଣ କରିବାକୁ ପଡ଼ିବ? ତୁମର ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ। କାରଣ ସେତେବେଳେ ସବୁ ଦେଖ, ଯୁଦ୍ଧ ହେଲା ମାନେ ସବୁଆଡ଼େ ଚାଲିବ ଅଶାନ୍ତି, ଦାରିଦ୍ର୍ୟ, ନିରାଶ୍ୟ ଚାଲିବ। ଆଉ ଭାରତ ମାନେ ତ ବେଶୀ, ଭାରତ ତ ଆହୁରି ବଢି ଯାଇଥିଲା, କାରଣ ବ୍ରିଟିଶ ବି ୟାକୁ ପାର୍ଟ ବନେଇ ଦେଇଥିଲା। ଠିକ ଅଛି। ତ ଗାନ୍ଧିଜୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଓ ସେମାନେ ଭାରତରୁ ବିଦାୟ ନେଲେ ସେଗୁଡ଼ିକ ସମାଧାନ ହୋଇଯିବ। ବର୍ତ୍ତମାନ ଏଇ ଯୋଉ ଦାରିଦ୍ର୍ୟ, ନୈରାଶ୍ୟ, ଅଶାନ୍ତି ଦେଇଛି କୋଉଠି? ଭାରତରେ ଚାଲିଛି, ବ୍ୟାପିଛି।
ଆର ସବୁ ମୂଳ କାରଣ କିଏ ନା ବ୍ରିଟିଶ। ତ ବର୍ତ୍ତମାନ ସିଏ ବିଦାୟ ନେଲେ ଏସବୁ ଦୂର ହେଇପାରିବ। ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ସେ ଯୋଜନା କଲେ। ଏହି ବିଷୟରେ ସିଦ୍ଧାନ୍ତ ଦେବା ପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା। ମିଟିଂ ହେଲା କୋଉଠି? ୱାର୍ଦ୍ଧାଠାରେ। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଐତିହାସିକ ନିଷ୍ପତ୍ତି ନେଲା ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ ଏବଂ ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ତାମାନେ ବର୍ତ୍ତମାନ ଭାରତ ଛାଡ଼ ଆନ୍ଦୋଳନ ଚାଲିବ। 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି କିଏ ହେଇଥିଲେ ନା ମୌଲାନା ଆବୁଲ କାଲାମ। ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଏବଂ ଅହିଂସା ଉପାୟରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ କ'ଣ ସେ ଆହ୍ୱାନ କଲେ। ତାପରେ କହିଲା ପିଲାମାନେ, ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଏବଂ ଉଦ୍ଦୀପନାରେ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। କେବେ? ଅଗଷ୍ଟ 8, ମନେ ରଖିବ। ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ କ'ଣ ନା ସ୍ୱାଧୀନତା ହେଉଛି ଆମର ପ୍ରାପ୍ୟ, ଏଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ଯଦି ଲାଗିବ ତ ଭଲସେ ଲାଗ, ନହେଲେ ମର। ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା ପାଇଁ କ'ଣ କରିବା, ନହେଲେ ମରିବା। ହେଲା। ତାହେଲେ ପିଲାମାନେ ଗୋଟେ ଲଙ୍ଗ କ୍ୱେଶ୍ଚନ ଆସିପାରିବ। ବର୍ତ୍ତମାନ ଯୋଉ ଅନୁମୋଦନ ହେଲା, ପ୍ରସ୍ତାବ ଗୃହୀତ ହେଇଗଲା, ଆମେ ମାନେ ବର୍ତ୍ତମାନ କ'ଣ କରିବା ନା ଭାରତ ଛାଡ଼ ଆନ୍ଦୋଳନକୁ ଜାରି ରଖିବା। ଠିକ ଅଛି। ବର୍ତ୍ତମାନ କେମିତି ଜାରି ରଖିବା, କାର୍ଯ୍ୟକ୍ରମ କ'ଣ ରହିବ? ପୂର୍ବରୁ ଯେମିତି ପଢିଥିଲେ ସମସ୍ତଙ୍କର କାର୍ଯ୍ୟକ୍ରମ ଯାହା ଥିଲା, ବର୍ତ୍ତମାନ ଆର ବି ପଢିବା କାର୍ଯ୍ୟକ୍ରମ କ'ଣ ରହିଲା। ଦେଖ, ଫାଷ୍ଟ କହିଲା କ'ଣ ନା ଶ୍ରମିକ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ, କେହି ବି ଟ୍ୟାକ୍ସ ଦେବେ ନାହିଁ। ତାପରେ କହିଲା ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ଥାର୍ଡ କହିଲା କାଗଜ ନୋଟକୁ ଗ୍ରହଣ କରାଯିବ ନାହିଁ। ଫୋରରେ କହିଲା ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ, ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ଏଇ ଯୋଉ କମ୍ୟୁନିକେସନକୁ ଆମେ ବନ୍ଦ କରିଦେବା, ମେନ୍ ମୋଟିଭ ସେଇଟା ଥିଲା। ପାଞ୍ଚରେ କହିଲା ଥାନା, କୋର୍ଟ, ଜେଲଖାନାକୁ ଭାରତୀୟମାନଙ୍କ ଆୟତ୍ତ ରଖାଯିବ। ଲାଷ୍ଟ କହିଲା ସାଧାରଣ ଲୋକମାନେ ଅହିଂସା ମାର୍ଗ ଗ୍ରହଣ କରିବେ। ଦେଖ ପିଲାମାନେ, ଯେତେବେଳେ ଏସବୁ ଅଗଷ୍ଟ 8 ତାରିଖ ଦିନ 1942ରେ ଏସବୁ କାର୍ଯ୍ୟକାରୀ ହେବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା, ତା ପରଦିନ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଏବଂ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର କଣ କରିଦେଲା? ଗିରଫ କରିଦେଲା। ଯେତେବେଳେ ମିଟିଂ ହେଲେ ପାସ୍ ହେଇଗଲା ଆମେ ଆନ୍ଦୋଳନ କରିବା, ତା ପରଦିନ ଦେଖ ଗଭର୍ଣ୍ଣମେଣ୍ଟ କଣ କଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗିରଫ କରିଦେଲା। ଗାନ୍ଧିଜୀକୁ ପୁଣେ ଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରିକି ରଖାଗଲା। ହେଲା, ମନେ ରଖିବ ପ୍ଲେସଟା କୋଉଠି ବନ୍ଦୀ କରି ରଖାହେଇଛି। ତା ବାଦରେ ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଏମାନଙ୍କୁ ନେଇ କୋଉଠି ରଖାହେଲା? ଏମାନେ ସବୁ ବମ୍ବେ ପ୍ରଦେଶର ଅହମ୍ମଦାବାଦ ଦୁର୍ଗରେ ରଖାହେଲା। ସେହିପରି ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ରଖାହେଲା ଏବଂ ଜାତୀୟ କଂଗ୍ରେସକୁ ବେଆଇନ ଭାବେ ଘୋଷଣା କରାଯାଇଛି। ପିଲାମାନେ, ଏଇଠି ଗୋଟେ ପଏଣ୍ଟ କହିଲା, ଯଦିଓ ଜନସାଧାରଣ ନେତୃତ୍ୱ ବିହୀନ ହୋଇପଡ଼ିଲେ, ସେମାନେ ସରକାରଙ୍କ ଦମନ ଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ଆନ୍ଦୋଳନକୁ ଲମ୍ବ ପ୍ରଦାନ କଲେ। ଏଇ ଟାଇମରେ ଅଗଷ୍ଟ 9 ତାରିଖ କଣ ହେଲା ଦେଖ ପିଲାମାନେ, ତମେ ଦେଖିଲ, ବର୍ତ୍ତମାନ ପଢିଲା ଆମେ ଯେ ଗାନ୍ଧୀ ଗିରଫ ହେଲେ, ଜବାହରଲାଲ ନେହେରୁ ଗିରଫ ହେଲେ, ମୌଲାନା ଆବୁଲ କାଲାମ ଗିରଫ ହେଲେ, ତା ବାଦରେ ସବୁ ବଡ଼ ବଡ଼ ନେତାମାନେ ଗିରଫ ହେଇଗଲେ। ବଡ଼ ବଡ଼ ନେତାମାନେ ଗିରଫ ହେଇଗଲେ, ସେ ଯୋଉ ଦାୟିତ୍ୱ ନେଇଥିଲେ, ଯୋଉ ଲିଡରସିପ ଦେଖାଉଥିଲେ, ବର୍ତ୍ତମାନ ଯୋଉ ସାଧାରଣ ଲୋକମାନେ ରହିଲେ ସେମାନେ ଆଉ ଗୋଟେ ଲିଡର ପାଇଲେ ନାହିଁ। ଯେତେବେଳେ ଲିଡର ପାଇଲେ ନାହିଁ, ନେତୃତ୍ୱ ବିହୀନ ହୋଇପଡ଼ିଲା, ତଥାପି ସରକାରଙ୍କ ଦମନ ଲୀଳାକୁ ଏକ ଆହ୍ୱାନ ରୂପେ ଗ୍ରହଣ କରି ସେ କଣ କଲେ? ଆନ୍ଦୋଳନକୁ ଜାରି ରଖିଥିଲେ। ତା ପିଲାମାନେ ଦେଖ, ବର୍ତ୍ତମାନ ଯୋଉ ଆନ୍ଦୋଳନ ଜାରି ରହିଥିଲା ତାର ବ୍ୟାପକତା କଣ, କୋଉ କୋଉ ଆଡ଼କୁ ସେ ସ୍ପ୍ରେଡ ହେଇଥିଲା, ବର୍ତ୍ତମାନ ଦେଖ ମୁଁ ହାଇଲାଇଟ୍ କରିଛି, ସେଟା ପିଲା ଟିକେ ପଢିଦେବା। ଦେଖ, ଫାଷ୍ଟ କହିଲା କେମିତି କେମିତି ଭାବରେ ପ୍ରସାରିତ ହେଇଥିଲା? କୃଷକମାନେ ଫାଷ୍ଟ ମହାରାଷ୍ଟ୍ରରେ ଏଇ ଆନ୍ଦୋଳନ ଆରମ୍ଭ ହେଇଥିଲା, ହେଲା। ମୁମ୍ବାଇର ୱାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହେଲା। ଫାଷ୍ଟ ତୁମର ମହାରାଷ୍ଟ୍ର ଏଟା ବେଶୀ ସ୍ପ୍ରେଡ ହେଇଛି। କହିଲା କୃଷକମାନେ ଥାନା ଘେରାଉ କରି ପୋଲିସ ଅଫିସର ମାନଙ୍କୁ ଆୟୋଜନ କରିଦେଇଥିଲେ। କୃଷକମାନେ ମାସ୍ ନେଇକି ସବୁ ପୋଲିସ ଅଫିସର ମାନଙ୍କୁ ଘେରାଇ କଲେ। ସେହିପରି କର୍ଣ୍ଣାଟକରେ ସରକାରୀ ଅଫିସ, ରେଳ ଷ୍ଟେସନ ଏବଂ ଡାକଘର ଜନସାଧାରଣଙ୍କ କ୍ରୋଧର ଶିକାର ହେଇଗଲା। ସବୁ ଗଭର୍ଣ୍ଣମେଣ୍ଟ ଅଫିସ ଥିଲା, ରେଳ ସବୁ କ'ଣ ଏମାନେ ଅଧିକାର କରିଦେଲେ। ସେହିପରି ଗୁଜୁରାଟରେ ହରତାଳ ପାଳନ କରାଯାଇ ସବୁ ସ୍କୁଲ ମାନଙ୍କୁ ବନ୍ଦ କରାହେଇଯାଇଥିଲା। ଆଉ ବଙ୍ଗଳାରେ ସେହିପରି ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ସମସ୍ତେ ଉଦ୍ବୋଧିତ ହୋଇ ଚାଲିଥିଲେ। ସେହିପରି ବିହାରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା କ'ଣ ନା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ ହେଇଥିଲା, ହେଲା, 1942 ମସିହାରେ, ହେଲା। ତାପରେ ଦେଖ କହିଲା କ'ଣ ନା ଆଉ କ'ଣ କହିଲା, ଆସାମରେ କ'ଣ ହେଲା ନା ଆସାମରେ ବିପ୍ଳବୀ ମାନେ ସୈନ୍ୟ ବାହିନୀଙ୍କ ପାଇଁ ଯୋଉ ଖାଦ୍ୟ ଥିଲା ତାକୁ ସବୁ ନଷ୍ଟ କରିଦେଲେ, ଠିକ ଅଛି। ତା ବାଦରେ ଦେଖ କୋଉଠୁ ବ୍ୟାପିଛି, ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ, କରାଚି, ସିନ୍ଧୁ ସବୁଆଡ଼େ ତୁମର ବ୍ୟାପିଛି। ତାପରେ ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ମାନେ ସେଇ ଯୋଉ ମୁଭମେଣ୍ଟଟା ବର୍ତ୍ତମାନ ସାରା ଭାରତ ବର୍ଷରେ ବ୍ୟାପି ଯାଇଛି। ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା ଓ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ଦେଖ ପିଲାମାନେ, କୋଉ ଭଳି ଭାବରେ ବର୍ତ୍ତମାନ ସାରା ଭାରତ ବର୍ଷରେ କିପରି ଭାବରେ ଆନ୍ଦୋଳନ ପ୍ରସାରିତ ହୋଇଛି। ଯଦି ବର୍ତ୍ତମାନ ଲୋକମାନେ ଆନ୍ଦୋଳନ କଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହିଁବେ କ'ଣ ତାକୁ କେମିତି ଷ୍ଟପ୍ କରିବା ପାଇଁ, ଦମନ କରିବା ପାଇଁ। ଏଟା ଲଙ୍ଗ କ୍ୱେଶ୍ଚନ ଆସିବ କିପରି ଭାବରେ ଦେଖ କୋଉ କୋଉ ମେଥଡ ୟୁଟିଲାଇଜ କରିକି ବର୍ତ୍ତମାନ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛି କ'ଣ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବା ପାଇଁ। ଏଟା ଲଙ୍ଗ କ୍ୱେଶ୍ଚନ ହବ। ଦେଖ, ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। କ'ଣ କ'ଣ ନେଇଥିଲେ ଦେଖିବା, ଫାଷ୍ଟ ପଢିବା। ସରକାର ସଭା ଏବଂ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। କୌଣସି ସଭା ଚାଲିବ ନାହିଁ, କୌଣସି ଶୋଭାଯାତ୍ରା ଚାଲିବ ନାହିଁ। ଲାଠି ପ୍ରହାର ଏବଂ ଗୁଳି ଚାଳନା ଏକ ସାଧାରଣ ଘଟଣା ପରିଣତ ହେଲା। ସେଠି ବର୍ତ୍ତମାନ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାର ପୋଲିସ ଲଗେଇକି ଲାଠି ପ୍ରହାର କରି ଚଳେଇଲା, ଗୁଳି ଚଳାଇ ଚାଲିଲା, ଠିକ ଅଛି। ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ, ବହୁତ ଲୋକ ମଲେ ଏବଂ ଗୁରୁତର ଭାବେ ଆହତ ହୋଇଥିଲେ। 1 ଲକ୍ଷ ପର୍ଯ୍ୟନ୍ତ କ'ଣ ଲୋକ ଗିରଫ ହେଲେ। ସେ ଦେଖ ପିଲାମାନେ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ ବ୍ରିଟିଶ ହାଉସ ଅଫ କମନ୍ସରେ 1942 10 ସେପ୍ଟେମ୍ବରରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ସେ କ'ଣ କରିଛନ୍ତି, ଦମନ କରିଦେଇଛନ୍ତି ବୋଲି, ହେଲା। ଏଟା ଲଙ୍ଗ କ୍ୱେଶ୍ଚନ ପଢିବାରେ। ତାପରେ ଏଇଟା ଦେଖ, ବର୍ତ୍ତମାନ ପଢିବା ଆନ୍ଦୋଳନ ପ୍ରଶମନ କାରଣ କିପରି ଭାବରେ ବର୍ତ୍ତମାନ ଆନ୍ଦୋଳନଟା କମିଯାଇଛି, ଷ୍ଟପ୍ ହେଇଯାଇଛି। ପଢିବା ବର୍ତ୍ତମାନ। ଦେଖ କହିଲା ନେତୃତ୍ୱ ଏବଂ ସଂଗଠନ ଅଭାବ ଯୋଗୁଁ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଧୀରେ ଧୀରେ କ'ଣ ହେଇଛି, ପ୍ରଶମିତ ହେଇଗଲା। ବେଶୀ ପର୍ଯ୍ୟନ୍ତ ବହୁତ ଟାଇମ୍ ପର୍ଯ୍ୟନ୍ତ ବର୍ତ୍ତମାନ ତିଷ୍ଠି ରହିପାରିଲା ନାହିଁ। କ'ଣ ପାଇଁ ତିଷ୍ଠି ରହିପାରିଲା ନାହିଁ ଦେଖ ପିଲାମାନେ, ଅଭାବରେ ଜନତା ସ୍ୱତଃପ୍ରବୃତ୍ତ ଭାବରେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନ ଚାଲି ରଖିବା ସମ୍ଭବ ହେଲା ନାହିଁ। ବର୍ତ୍ତମାନ ଯଦି ଲିଡରର ଅଭାବ ରହିଲା, ସେଠି ଆଉ ଯଦି ଯୋଉଠି ଦେଖ ଘର ମୁରବୀ ନଥିବ, ସେଠି ଆଉ ଘର କେତେ ଦିନ ଚାଲିବ? ସେଇଭଳି ଭାବରେ ଲିଡରସିପର ଅଭାବରୁ ବର୍ତ୍ତମାନ ଏଟା କମି କମି ଯାଇଛି। ଆଉ କ'ଣ ସବୁ ରିଜନ କଣ ପାଇଁ ଦେଖ ବର୍ତ୍ତମାନ କମି କମି ଯାଇଛି ନା ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀ ମଧ୍ୟରେ ସମନ୍ୱୟ ନଥିଲା, ତାଙ୍କ ଭିତରେ କୋଅପରେଟ ନଥିଲା। ଗୋଟେ ପାର୍ଟି ହେଇଥିଲେ ସିନା, ତାଙ୍କର ଭିତରେ କୋଅପରେଟ ନଥିଲା। ଆଉ ଏଇ ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀ ମାନେ ସମର୍ଥନ ଦେଲେ ନାହିଁ। ଯଦି ରାଜା ମାନେ ରହିଲେ, ଜମିଦାର ରହିଲେ, ଧନୀ ବ୍ୟବସାୟୀ ମାନେ ରହିଲେ, ଏମାନେ ବି ସପୋର୍ଟ କରୁନଥିଲେ, ଠିକ ଅଛି। ତା ବାଦରେ କେତେକ ରାଜନୈତିକ ଦଳ ଏଇ ଭଳି ଆନ୍ଦୋଳନ ସପକ୍ଷରେ ନଥିଲେ। କିଛି ପାର୍ଟି ଥିଲା କଂଗ୍ରେସ ବାଦରେ, ସେମାନେ ବି ସପୋର୍ଟ କରୁନଥିଲେ, ଯୋଉଥିପାଇଁ ବର୍ତ୍ତମାନ ଭାରତ ଛାଡ଼ ଆନ୍ଦୋଳନଟା ପ୍ରଶମିତ ହେଇଯାଇଛି। ଦେଖ ପିଲାମାନେ, ଆନ୍ଦୋଳନ ତାତ୍ପର୍ଯ୍ୟ କ'ଣ? ବର୍ତ୍ତମାନ ଯୋଉଟା ହେଲା ଆମର କ'ଣ ପାଇଁ ଭାରତ ଆନ୍ଦୋଳନ ହେଇଥିଲା, ତାର ତାତ୍ପର୍ଯ୍ୟ କ'ଣ ଦେଖିବା ପିଲାମାନେ। ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନର ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ବର୍ତ୍ତମାନ ଗୋଟେ ଏତେ ବଡ଼ ମାସ୍ ମୁଭମେଣ୍ଟ ହେଇଥିଲା ସାରା ଭାରତ ବର୍ଷରେ, ବ୍ରିଟିଶ ପୁରା ଡରିଗଲା। ବର୍ତ୍ତମାନ ଗୋଟେ ଆଶା ଆସିଲା ଯେ ଭାରତୀୟମାନଙ୍କ ମନରେ ଏ ଯୋଉ ଆନ୍ଦୋଳନଟି ହେଲା, ବର୍ତ୍ତମାନ ଆମକୁ କଣ ମିଳିପାରିବ? ପୂର୍ଣ୍ଣ ସ୍ୱାଧୀନତା ମିଳିପାରିବ। ଏଇ ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତର ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇପାରିବ ନାହିଁ। ଲୋକ ମନରେ ଆହୁରି ଉଗ୍ରହ ଇଏ ମାନେ ନିଆଁ ପୁରା ଜଳି ଉଠିଛି। କଣ ପାଇଁ? ଗୋଟେ ପୂର୍ଣ୍ଣ ସ୍ୱରାଜ ପାଇଁ। କହିଲା, ଭାରତ ଛାଡ଼ ଆନ୍ଦୋଳନକୁ 1789 ମସିହାର ଫରାସୀ ବିପ୍ଳବ ଏବଂ 1917 ମସିହାର ରୁଷ ବିପ୍ଳବ ସହିତ ତୁଳନା କରାଗଲା। ସେତେବେଳେ ସମୟରେ ଫରାସୀରେ ବି ସେଇଭଳିଆ ଯେତେବେଳେ ତୁମର ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଲୋକମାନେ ଲଢ଼ିଥିଲେ, 1917 ମସିହାରେ ବି ରୁଷ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କୃଷକମାନେ ଲଢ଼ିଥିଲେ। ଠିକ ଅଛି, ତାର ସହିତ ତୁଳନା କରାଗଲା କାହାକୁ ନା ଭାରତ ଛାଡ଼ ଆନ୍ଦୋଳନ। ଏଇଟା ତୁମର ପିଲାମାନେ ରହିଲା କ'ଣ କହିଲା, ଏଇ ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତର ରାଜନୈତିକ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କିପରି ଭାବରେ ବର୍ତ୍ତମାନ ଏଇ ଆନ୍ଦୋଳନ ପରେ ପରେ ବ୍ରିଟିଶ ତାର ବୁଝିପାରିଥିବ ଭାରତୀୟମାନେ କେତେ ବର୍ତ୍ତମାନ ନିଆଁରେ ଜଳୁଛନ୍ତି ଏବଂ ଯାହାଫଳରେ ଆଉ 5-6 ବର୍ଷ ପରେ ସ୍ୱାଧୀନତା ପ୍ରାପ୍ତ କରିବ। ଇଏ ଗଲା ଭାରତରେ। ବର୍ତ୍ତମାନ ପଢ଼ିବା ଦେଖ, ଏଇ ଯୋଉ ଭାରତ ଆନ୍ଦୋଳନ ହେଇଥିଲା, ତାହେଲେ ଓଡ଼ିଶାର ଭୂମିକା କ'ଣ? କହିଲା, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହ୍ନି ସାରା ଦେଶକୁ ପ୍ରଜ୍ୱଳିତ କରିଥିଲା, ସେତେବେଳେ ଏହି ମହାସ୍ରୋତରୁ ଓଡ଼ିଶା ମଧ୍ୟ ବାଦ ଯାଇନଥିଲା। ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନର ତୀବ୍ରତା ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ ଏବଂ ଗଡ଼ଜାତ ଅସଂଖ୍ୟ ନରନାରୀ ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଏବଂ ଆତ୍ମବଳି ଇତିହାସରେ ଲିପିବଦ୍ଧ ହୋଇଛି। ଦେଖ, କହିଲା, ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦାବାଦ ନଗର ଜେଲରେ ରଖାଯାଇଥିଲା। 2 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟକୁ ଗୁଡ଼ିକୁ ଦଖଲ କରିନେଲା ଏବଂ କଂଗ୍ରେସକୁ କ'ଣ କଲା ନା ଗୋଟେ ବେଆଇନ ଭାବେ ଘୋଷଣା କରିଦେଲା। ଗଭର୍ଣ୍ଣମେଣ୍ଟ କ'ଣ କରିଛି? ବର୍ତ୍ତମାନ ଓଡ଼ିଶାର ଯୋଉ କଂଗ୍ରେସ କାର୍ଯ୍ୟାଳୟ ଥିଲା, ତାକୁ ଦଖଲ କରିଦେଲା ଆଉ କଂଗ୍ରେସକୁ ଗୋଟେ ବେଆଇନ ଭାବେ ଘୋଷଣା କଲା। କୋଉମାନେ ପାର୍ଟିସିପେଟ କରିଥିଲେ ଦେଖ ପିଲାମାନେ, ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗଦାନ କରିଥିଲେ ଏବଂ ସେଠୁ ଓଡ଼ିଶା ଫେରିକି ଓଡ଼ିଶାରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଇଥିଲେ। ଆନ୍ଦୋଳନ ଆରମ୍ଭ ସମୟରେ ନେତୃବର୍ଗଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଦବି ନ ଯାଇ ଗ୍ରାମାଞ୍ଚଳରେ ତେଜି ଉଠିଥିଲା। ଦେଖ, ଷ୍ଟାର୍ଟିଂରେ ମୁଁ କହିଥିଲି ଆମର କ'ଣ ହେଇଛି ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚାହିଁଛି କ'ଣ, ସବୁ ଯେତିକି ସବୁ ପାୱାରଫୁଲ ଲିଡର ଥିଲେ ସମସ୍ତଙ୍କୁ ଗିରଫ କରିଦେଲା। ଗିରଫ ସତ୍ତ୍ୱେ ମଧ୍ୟ ଆମର ଓଡ଼ିଶାର ଗାଁ ଗହଳିରେ ଏହାର ତୀବ୍ରତା ବଢ଼ି ଚାଲିଛି ଏବଂ ଅହିଂସା ନୀତିରେ ସେମାନେ ବିପ୍ଳବ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯୋଉ କାର୍ଯ୍ୟକ୍ରମ ହେଲା, ତାର କାର୍ଯ୍ୟକ୍ରମ କ'ଣ ଥିଲା? ଏଇ ଯୋଉ ଭାରତ ଛାଡ଼ ଆନ୍ଦୋଳନର ଦେଖିବା ପଢିବା। ଦେଖ, କହିଲା, ଏସବୁ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ହାତ ଲେଖା ପ୍ରଚାର ପତ୍ର ମାଧ୍ୟମରେ ବଣ୍ଟା ହେଉଥିଲା। କ'ଣ କ'ଣ ନିୟମ ସବୁ ଥିଲା ଦେଖ, କାର୍ଯ୍ୟକ୍ରମ ଥିଲା ନା ଖଜଣା ବନ୍ଦ କରିବା, ଟ୍ୟାକ୍ସ ଦେବା ନାହିଁ, ସରକାରୀ ଗୋଦାମକୁ ଲୁଣ୍ଠନ କରିବା, ସେକେଣ୍ଡ ପଏଣ୍ଟ। ଥାର୍ଡ କହିଲା ଜଙ୍ଗଲ ଆଇନ ଭଙ୍ଗ କରିବା। ସେତେବେଳେ ସମୟରେ ଜଙ୍ଗଲରୁ କାଠ ଫାଠ ହାଣିବା ଏତେ ଅନୁମତି ନଥିଲା, ସେ ଆଇନକୁ ଭଙ୍ଗ କରିବା। ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା। ପାଞ୍ଚରେ କହିଲା ଯୋଗାଯୋଗ ବିଚ୍ଛିନ୍ନ କରିବା। ଛଅରେ କହିଲା ଧର୍ମଘଟ ପାଳନ କରିବା, ଷ୍ଟ୍ରାଇକ୍ ଫାଇକ୍ କରିବା, ପଞ୍ଚାୟତ ଗଠନ କରିବା। ସାତରେ କହିଲା ସରକାରୀ ଆଇନକୁ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇ ଦେବା ବନ୍ଦ କରିବା। ଆଠରେ କହିଲା ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଅଫିସର ରହିଲେ, ତାକୁ ଆମେ କ'ଣ କରିବା ନା ଏଇ ଯୋଉ ୱାରରେ ପାର୍ଟ କରିବା। ଦେଖ, ଭାରତରେ ଏମିତି ପଢିଥିଲେ କୋଉ କୋଉ ରାଜ୍ୟକୁ ବ୍ୟାପିଥିଲା, ସେମିତି ଓଡ଼ିଶାର ଦେଖ କେମିତି ବ୍ୟାପିଥିଲା। ଦେଖ କେମିତି ଭାବରେ ପ୍ରସାରିତ ହେଇଥିଲା ବ୍ୟାପକତା। କହିଲା କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଆନ୍ଦୋଳନ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହିପରି ଜନସାଧାରଣଙ୍କୁ ସରକାରୀ ଚାକିରି ଛାଡ଼ି ଆନ୍ଦୋଳନ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଏହିପରି ଭାବରେ ପୋଲିସର ମୁକାବିଲା କରିବା ପାଇଁ କ'ଣ କ'ଣ ଗଢ଼ି ଉଠିଥିଲା ନା ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଏବଂ ମରଣ ବାହିନୀ ଗଢ଼ି ଉଠିଥିଲା। ଏହି ସମୟରେ ପିଲାମାନେ ଗୋଟେ ଦେଖ, ଗୋଟେ ଅମାନୁଷିକ ଘଟଣା ଘଟିଥିଲା। କ'ଣ ନା କଟକ ଜିଲ୍ଲାର କାଇପଡ଼ା, ଏଇଟା ଆମ ବର୍ତ୍ତମାନ ବରି କହୁଛ, ନା ଆମ ଘର ବି ବରି, ଠିକ ଅଛି। ମୁଁ ବି ଆମ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ବି ବରିରେ ଅଛି। ଏଇ ବର୍ତ୍ତମାନ ଆଗେ ସେ କଟକ ଜିଲ୍ଲାର ପାର୍ଟ ଥିଲା, ତା ପରବର୍ତ୍ତୀ ସମୟରେ ସେ ଯାଜପୁର ଜିଲ୍ଲାର ପାର୍ଟ ହେଇଛି। ସେ କହିଲା କଟକ ଜିଲ୍ଲାର କାଇପଡ଼ା ଠାରେ ଏକ ଅମାନୁଷିକ ଘଟଣା ଘଟିଥିଲା। କ'ଣ ଅମାନୁଷିକ ଘଟଣା ଘଟିଥିଲା ନା ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରି ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଉତ୍ତ୍ୟକ୍ତ ହେଇକି 1942 ଅଗଷ୍ଟ 17 ତାରିଖ ଦିନ କାଇପଦର ଡାକଘରରେ ନିଆଁ ଲଗାଇଦେଲେ। ଦେଖ କେତେ ବଡ଼ ଘଟଣା ଘଟେଇଲେ ସେମାନେ। ଯେତେବେଳେ ଦେଖିଲେ ତାଙ୍କ ଲିଡର ମାନଙ୍କର ଗିରଫ ହଉଛି, ଅତ୍ୟନ୍ତ ଉତ୍ତ୍ୟକ୍ତ ହେଇକି କାଇପଡ଼ା ଡାକଘରେ କଣ କଲେ, ନିଆଁ ଲଗାଇଦେଲେ। ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବା ଯୋଗୁଁ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚିଥିଲେ ଏବଂ ଦେଖ ପିଲାମାନେ ଲୋକଙ୍କ ଉପରେ ଗୁଳି ଚଳାଇବା ଷ୍ଟାର୍ଟ କରିଦେଲେ। କେତେ ନିର୍ଦ୍ଦୟ ଥିଲେ ସେମାନେ। ଫଳରେ 3 ଜଣ ମୃତ୍ୟୁବରଣ କରିଥିଲେ ଏବଂ 7 ଜଣ ଆହତ ହୋଇଥିଲେ। ଏଇ ପିଲାମାନେ ଆମେ ଯେଉଁମାନେ ବରି ପିଲା ଥିବ ତମେ ନାଁ ଶୁଣିଥିବ, ଆମର ସାନନ୍ଦ ସ୍ୱାଇଁ ନାଁ ଶୁଣିଥିବ, ହାଡ଼ିବନ୍ଧୁ ପଣ୍ଡାଙ୍କ ନାଁ ଶୁଣିଥିବ, ଆଉ ସାଉଣ୍ଟି ମଲ୍ଲିକ ନାଁ ଶୁଣିଥିବ, ମାୟାଧର ଭୂୟାଁଙ୍କ ନାଁ ଶୁଣିଥିବ। ଏମାନେ ସବୁ ଏଇ ସମୟରେ ମୃତ୍ୟୁବରଣ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଏଇ ଯୋଉ ନାଁ ସବୁ କହିଲି, ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ, ଠିକ ଅଛି, ମାୟାଧର, ଏସବୁ ଏଇ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ମୃତ୍ୟୁବରଣ କରିଥିଲେ ଆମ ବରି ଅଞ୍ଚଳରେ, ଠିକ ଅଛି। ଆଉ କଣ ହେଇଥିଲା ଦେଖ, ସଭା ସମିତିକୁ ଉପରେ ନିଷେଧାଜ୍ଞା ଜାରି କରାଯାଇଥିଲା। ଏସବୁ ପିଲାମାନେ ତ ପଢିବ କୋଉ କଣ ସବୁ କରାହେଇଥିଲା ସବୁ, ଏଟା ବଡ ଅଛି। ତା ବାଦରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢିବା। ଏ ସମୟରେ କଣ ହେଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖଦ ଘଟଣା ଇରମ ଗୁଳିକାଣ୍ଡ ହେଲା। ଆଉ ଗୋଟେ ଦୁଃଖଦ ଘଟଣା କଣ ହେଇଥିଲା ନା ଇରମ ଗୁଳିକାଣ୍ଡ, ଏଟା ଲଙ୍ଗ କ୍ୱେଶ୍ଚନ ପଡିପାରେ, ଠିକ ଅଛି। ଇରମ ଗୁଳିକାଣ୍ଡ ବିଷୟରେ ବର୍ଣ୍ଣନା କର। କଣ ହେଇଥିଲା ଦେଖ ନା ଭଦ୍ରକ ଜିଲ୍ଲା ହେଲା ବାସୁଦେବପୁରର ଇରମ ଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28ରେ ମେଲଣ ପଡ଼ିଆରେ ଏକ ସଭାର ଆୟୋଜନ କରାହେଇଥିଲା। ଯୋଉ ଆମର ଭଦ୍ରକ ଜିଲ୍ଲାର ଯୋଉ ଥିଲା ବାସୁଦେବପୁର ବ୍ଲକ ଥିଲା, ସେଟା ଇରମ ବୋଲି ଜାଗାଟା ଥିଲା। ସେମାନେ ପ୍ରତିଜ୍ଞା କରିଥିଲେ କଣ, ଆମେ ଟ୍ୟାକ୍ସ ଦବୁ ନାହିଁ। ଯାହାଫଳରେ ଗୋଟେ 1942 ସେପ୍ଟେମ୍ବର 28ରେ ମେଲଣ ପଡ଼ିଆରେ ଏକ ସଭା ସେମାନେ କରିଥିଲେ। ସେଠାରୁ ବାହାରି ଯିବା ପାଇଁ ଏକମାତ୍ର ରାସ୍ତା ଅବରୋଧ କରି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା ହୋଇଥିଲା। ପିଲାମାନେ ମନେ ପଡ଼ିଯାଉଥିବ ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ, ଠିକ ସେଇଆ ହେଇଥିଲା। ସେଠି ବି ଆମର ଗୋଟେ ଗେଟ୍ ଥିଲା ଏଣ୍ଟ୍ରିର, ଏକ୍ଜିଟ୍ର ଗୋଟେ ଗେଟ୍ ଥିଲା। ଏଠି ବି ଠିକ ସେଇଭଳିଆ ଡିଏସ୍ପି ପଶିଛନ୍ତି, ତାଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା ହେଇଛି ଗୋଟିଏ ଗେଟ୍। ଫଳରେ ପରିବେୱା ନାମକ ମହିଳା ସମେତ ମୋଟ 28 ଜଣ ଶହୀଦ ହୋଇଥିଲେ। ଦେଖ ଇରମ ଗୁଳିକାଣ୍ଡ ଭେରି ଭେରି ଇମ୍ପୋର୍ଟାଣ୍ଟ, ଲଙ୍ଗ କ୍ୱେଶ୍ଚନ ପଡ଼ିପାରେ। କିଏ ମଲେ ସେଠି ନା ପରିବେୱା ନାମକ ମହିଳା ସମେତ ଆହୁରି 28 ଜଣ ଶହୀଦ ହୋଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ। ଏଇ ଘଟଣା ଜାଲିଆନାବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ତେଣୁ ଇରମକୁ ଯଥାର୍ଥରେ ରକ୍ତ ତୀର୍ଥ ବୋଲି କୁହାଯାଏ। ରକ୍ତ ଭାସିଥିଲା ସେ ସମୟରେ, ଠିକ ଅଛି। ତାପରେ ପିଲାମାନେ ପଢିବ, ଅଲଗା ଜିଲ୍ଲାକୁ ବ୍ୟାପିଛି, ମଧ୍ୟ ପୁରୀ ଜିଲ୍ଲାରେ ବ୍ୟାପିଛି, ତା ବାଦ ତୁମର ବୈପୁରୀଗଡ଼ା ଥାନାରେ ସେଠି ବ୍ୟାପିଛି। ଏଇଟା ଉପରେ ଲଙ୍ଗ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ହେଇପାରେ। ଦେଖ ସର୍ଟ ନୋଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଇପାରିବ। ବୈପୁରୀଗଡ଼ା ଥାନା ଅନ୍ତର୍ଗତ ତେନ୍ତୁଳି ଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ମନେ ରଖିବ, ଲକ୍ଷ୍ମଣ ନାୟକ ବିଷୟରେ ବି କ୍ୱେଶ୍ଚନ ଆସେ ଆମର। ହାଇଲାଇଟ୍ କରିଦଉଛି ଟିକେ, ଠିକ ଅଛି। ମନେ ରଖିବ ଲକ୍ଷ୍ମଣ ନାୟକ ଥିଲେ କୋଉଠି ନା ବୈପୁରୀଗଡ଼ର, ଠିକ ଅଛି। ବୈପୁରୀଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳି ଗୁମା ଗ୍ରାମର ହେଲା। କିଏ ଥିଲେ ଏଠି? ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଠିକ ଅଛି। ଏଟା ଲଙ୍ଗ କ୍ୱେଶ୍ଚନ ହବ ହେଲା, ମୁଁ ୟାକୁ ୟେଲୋ ହାଇଲାଇଟ୍ କରିଦିଏ, ଠିକ ଅଛି। କନଫ୍ୟୁଜ ହେଇଯିବ, ୟେଲୋ ହାଇଲାଇଟ୍ ହେଇଯିବ, ଏଇଟା ଲଙ୍ଗ କ୍ୱେଶ୍ଚନ ବୋଲି ୟେଲୋ କରିଦେବା। ଦେଖ କୋଉଠିକାର ଥିଲେ? କୋରାପୁଟର ଥିଲେ। 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଏବଂ ଲାଠି ଧରି ବହୁ ଲୋକଙ୍କ ସହ ମାତିଲି ଥାନା ଘେରାଉ କରିଥିଲେ। କୋଉ ଥାନା? ମାତିଲି ଥାନା। ମହାତ୍ମା ଗାନ୍ଧୀଙ୍କ ଜୟ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ। ସେଠାରେ ପୁଲିସର ଗୁଳି ଚାଳନାରେ 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ ନିର୍ମମ ଲାଠି ଚାଳନାର ଧରାଶାୟୀ ହୋଇଥିଲେ। ଦେଖ ପିଲା, କେତେ ଅତ୍ୟାଚାର ସେଠି ଫେସ୍ କରିଛନ୍ତି। ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକକୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇ ଦେଇଥିଲା। ଦେଖ, ଗୋଟେ ମିଥ୍ୟା ଅଭିଯୋଗ ହେଇଛି କାହା ନାଁରେ ନା ଲକ୍ଷ୍ମଣ ନାୟକ ନାଁରେ। କ'ଣ ନା ଗୋଟେ ଜଙ୍ଗଲ ରକ୍ଷୀକୁ ସେ ପିଟି ପିଟି ହତ୍ୟା କରିଦେଇଛନ୍ତି ବୋଲି, ଯାହାଫଳରେ ତାକୁ ଜେଲ ପଠାଲା। କୋଉ ଜେଲକୁ ନା ବ୍ରହ୍ମପୁର ଜେଲକୁ ପଠାହେଲା ଗିରଫ କରିକି। ଏବଂ 1943 ମାର୍ଚ୍ଚ 29ରେ ସେଟା ତାକୁ ଫାଶୀ ଦିଆଯାଇଥିଲା। ଦେଖ, ଲକ୍ଷ୍ମଣ ନାୟକର ଫାଶୀ ଦିଆଯାଇଛି କେବେ? 1943 ମାର୍ଚ୍ଚ 29। ସେ 1942 ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ। ଓଡ଼ିଶାର ଗୋଟେ ମାତ୍ର ବ୍ୟକ୍ତି ଯେ ଫାଶୀ ପାଇଥିଲେ 1942 ମସିହା ଏ ଯୋଉ ଭାରତ ଆନ୍ଦୋଳନ ସମୟରେ, ସେ ହେଉଛନ୍ତି ଲକ୍ଷ୍ମଣ ନାୟକ। ସେ ଶହୀଦ ଲକ୍ଷ୍ମଣ ନାୟକ ଭାବେ ପରିଚିତ। ତୁମେ ଜାଣିଥିବ, କୋରାପୁଟରେ ଯୋଉ ମେଡିକାଲ କଲେଜଟା ଅଛି, ତାଙ୍କ ନାଁରେ ଅଛି, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ। ଠିକ ଅଛି। ତାପରେ କୋରାପୁଟ ଗଲା ତୁମର, ତା ବାଦରେ ସମ୍ବଲପୁର ହେଲା, ଅଲଗା ଜିଲ୍ଲା ସବୁ, ତାଳଚେର, ଢେଙ୍କାନାଳ, ଏସବୁ ଜାଗାରେ ଏମିତି ବ୍ୟାପିଛି। ତା ବାଦରେ ଆଉ ଏପଟା କ୍ୱେଶ୍ଚନ୍ ରହିଲା ନାହିଁ। ଏଇପରି ଭାବରେ କ'ଣ ସରକାରଙ୍କର, ଇଂରେଜ ସରକାରଙ୍କର ଅତ୍ୟାଚାର ଏବଂ ଦମନଲୀଳା ଓଡ଼ିଶାବାସୀଙ୍କୁ କିନ୍ତୁ ବିଦ୍ରୋହରୁ ବିଚ୍ୟୁତ କରିପାରିନଥିଲା। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଓଡ଼ିଶାର ଏକ ଦୃଢ଼ ସଂକଳ୍ପବଦ୍ଧ ଭୂମିକା ଥିଲା ଏବଂ ଏକ ସୁନେଲି ଭବିଷ୍ୟତର ପରିକଳ୍ପନାରେ ଓଡ଼ିଶାବାସୀ ଇଂରେଜ ସରକାରଙ୍କର ସବୁ ପ୍ରକାର ଦମନୀତିକୁ ହସି ହସି ସହିଯାଉଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଶହୀଦ ଓଡ଼ିଶାର ଆଦିବାସୀ ନେତା କିଏ ଥିଲେ? ଲକ୍ଷ୍ମଣ ନାୟକଙ୍କ ସ୍ମୃତି ଏବଂ ଦେଶପ୍ରେମ ସମଗ୍ର ଭାରତବର୍ଷର ଜନତାଙ୍କ ମନରେ ଗଭୀର ରେଖାପାତ କରିଥିଲା। ଜାତୀୟ ମହାସ୍ରୋତରେ ସାମିଲ ହୋଇ ଓଡ଼ିଶାବାସୀ ସ୍ୱାଧୀନତା ପାଇବା ପାଇଁ ବହୁ କଷ୍ଟ ସ୍ୱୀକାର କରିଥିଲେ। ଏହିପରି ଭାବରେ ତୁମର ବର୍ତ୍ତମାନ ଆମର ଫୋର୍ଥ ପାଠଟା ସରିଯାଇଛି। ଆଉ ଆଶା କରୁଛି ତମ ସମସ୍ତଙ୍କୁ ଟିକେ ଭଲ ଲାଗିଥିବ। ଯେଉଁଟା ମୁଁ ହାଇଲାଇଟ୍ କରିଛି, ସମସ୍ତେ ଧ୍ୟାନ ଦେଇକି ତାକୁ ମାର୍କ କରିବ ବହିରେ, ଆଉ ଟିକେ long question, short question practice କରିବ, ରିଭିଜନ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଜ ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁ 10 ମିନିଟ୍ ରହିଲେ ସମସ୍ତଙ୍କୁ ତମେ ସେୟାର କର ହେଲା। Wish all the best.